କୂଅରେ ପଡ଼ି ରାତି ସାରା ଚୋର ହଟହଟା। ଛେଳି ଚୋରି କରିବା ପାଇଁ ଆସି କୂଅରେ ପଡ଼ିଗଲା ଚୋର। କେନ୍ଦୁଝର ବାରିଆ ଥାନା ଝାଲିଆବେଡ଼ା ଗାଁର ଘଟଣା। ବିଳମ୍ବିତ ରାତିରେ ତିନି ଜଣ ଏକ ବାଇକ୍ରେ ଝାଲିଆବେଡ଼ା ଗାଁକୁ ଆସି ଛେଳି ଚୋରି କରିବାକୁ ଆସିଥିଲେ ଏବଂ ଅସାବଧାନତା ଯୋଗୁଁ ଜଣେ ଚୋର କୂଅ ଭିତରେ ପଡ଼ିଯାଇଥିଲା। ଏହାପରେ ଅନ୍ୟ ଚୋରମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସକାଳୁ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା କୂଅ ଭିତରେ ପଡ଼ି ରହିଥିବା ଚୋରକୁ ଉଦ୍ଧାର କରାଯାଇଛି। ସନ୍ତୋଷ ପତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ସନ୍ତୋଷ, ଚୋରକୁ ବିପଦ ସଂକୁଳ ଅବସ୍ଥାରୁ ଉଦ୍ଧାର କରିଛନ୍ତି, ଆମେ କହିପାରିବା କି ତାର ଜୀବନ ବଞ୍ଚିଯାଇଛି, ଗୋଟେ ଆଶ୍ୱସ୍ତିର କଥା। କିନ୍ତୁ ତିନି ଜଣ ଆସିଥିଲେ, ବାକି ଦୁଇ ଜଣ ଫେରାର ଥିବା କଥା କୁହାଯାଉଛି। ଅପଡେଟ୍ ସୂଚନା ବାବଦରେ କ'ଣ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ବାରିଆ ଥାନା ଝାଲିଆବେଡ଼ା ଗାଁରେ ଛେଳି ଚୋରି କରିବାକୁ ଆସିଥିବା ତିନି ଜଣ ଯୁବକ ମଧ୍ୟରୁ ଜଣେ ଚୋର କୂଅ ଭିତରେ ଅସାବଧାନ ଯୋଗୁଁ ପଡ଼ିଯାଇଥିଲା ଏବଂ କୂଅ ଭିତରେ ପଡ଼ି ଚୋର ହଟହଟା ହେବା ପରେ ସକାଳୁ ଘଟଣା ଯେତେବେଳେ ଜଣାପଡ଼ିଥିଲା, ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ଦ୍ୱାରା ଚୋରକୁ କୂଅ ଭିତରୁ ଉଦ୍ଧାର କରିଥିଲେ ଏବଂ ପରେ ପରେ ଘଟଣାସ୍ଥଳରେ ବାରିଆ ଥାନା ପୋଲିସ ପହଞ୍ଚି ଚୋରକୁ ନିଜ ହେଫାଜତରେ ରଖିଛି, ହେଫାଜତକୁ ନେଇଛି ଏବଂ ତାଙ୍କ ନିକଟରୁ 8ରୁ 10ଟି ବ୍ୟାଗ ଏବଂ 12 ଖଣ୍ଡଟି ପଘା ଜବତ କରିଛି ଏବଂ କିଛି ତାବିଜ ଔଷଧ ମଧ୍ୟ ପୋଲିସ ଜବତ କରିଛି। ଯାହା ସୂଚନା ମିଳିଛି କି ତିନି ଜଣ ଚୋର ବିଳମ୍ବିତ ରାତିରେ ଝାଲିଆବେଡ଼ା ଗାଁକୁ ଆସିଥିଲେ ଏବଂ ଛେଳି ଚୋରି କରିବାକୁ ଯାଇଥିବା ବେଳେ ବାଡ଼ିରେ ଥିବା ଯୋଉ ପଥର କୂଅ ଜାଣିପାରୁନଥିଲେ, ସେଥିମଧ୍ୟରୁ ଜଣେ ଚୋର ଅସାବଧାନତା ସହିତ କୂଅ ଭିତରେ ପଡ଼ିଯାଇଥିଲା ଏବଂ ଏକଥା ଜାଣିବା ପରେ ଅନ୍ୟ ଯୋଉ ତାର ଦୁଇ ସହଯୋଗୀ ଥିଲେ ସେ ଘଟଣାସ୍ଥଳରୁ ଫେରାଇ ହେଇଥିଲେ। ସକାଳୁ ଘଟଣା ଜଣାପଡ଼ିବା ପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀଙ୍କ ସହାୟତାରେ ଚୋରକୁ ଉଦ୍ଧାର କରାଯାଇଛି ଏବଂ ଚୋରର ଜୀବନ ବଞ୍ଚେଇଛି ଏବଂ ପୋଲିସ ବର୍ତ୍ତମାନ ଚୋରକୁ ନିଜ ହେଫାଜତକୁ ନେଇଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି। ମୌସୁମୀ,
ବିଲକୁଲ ଅଧିକ ତଦନ୍ତ ବାବଦରେ ଜାରି ରହିଛି ଏବଂ ଏ ପୁରା ଘଟଣା ଯାହା ଆମେ ଆପଣଙ୍କୁ ସୂଚନା ଦେଉଛୁ, ଛେଳି ଚୋରି କରିବା ପାଇଁ ଆସିଥିବା ସମୟରେ ଜଣେ ଚୋର କୂଅ ଭିତରେ ପଡ଼ିଯାଇଥିଲା। ସକାଳୁ ସ୍ଥାନୀୟ ଲୋକମାନେ ତାକୁ ଦେଖିଥିଲେ କୂଅରେ ପଡ଼ିଥିବା ଅବସ୍ଥାରେ। ସକାଳୁ ଚୋରକୁ କୂଅ ଭିତରେ ଉଦ୍ଧାର କରିଲା ଅଗ୍ନିଶମ ବାହିନୀ ଏବଂ ଗୋଟିଏ ବାଇକ୍ରେ ତିନି ଜଣ ଆସିଥିଲେ ଛେଳି ଚୋରି କରିବା ପାଇଁ। ଅସାବଧାନତା ବଶତଃ ଜଣେ ଚୋର କୂଅ ଭିତରେ ପଡ଼ିଯାଇଥିଲା।